ସୋରଥାନା ସିଙ୍ଗାଖୁଣ୍ଟା ପଞ୍ଚାୟତର ସରଳିଆ ଚିତ୍ରାସୁର ଗାଁରେ ଦନ୍ତା ଆତଙ୍କ। 6 ବର୍ଷର ଶିଶୁ କନ୍ୟାକୁ ଦଳିଦେଲା ହାତୀ। ଗାଁର ନିଶିକାନ୍ତ ଦେଉରୀ ପରିବାର ସହିତ ଘରେ ଶୋଇଥିଲେ। ଏହି ସମୟରେ 10ରୁ 12 ଟିକିଆ ହାତୀ ପଲ ତାଙ୍କ ବାଡ଼ି ଭିତରକୁ ପଶି ନଡ଼ିଆ ଗଛ ଖାଉଥିଲେ। ହାତୀର ଶବ୍ଦ ଶୁଣି ପରିବାର ଲୋକେ ଉଠି ହାତୀକୁ ଘଉଡ଼ାଇବା ବେଳେ ଗୋଟିଏ ହାତୀ ଘର ଭିତରକୁ ପଶିବା ସହିତ ହଠାତ୍ ଶିଶୁ କନ୍ୟାଟି ଉଠି ଆସୁଥିବା ବେଳେ ତା ମୁଣ୍ଡ ଉପରେ ଚଢ଼ି ଯାଇଥିଲା। ଗ୍ରାମବାସୀମାନେ ପହଞ୍ଚି ହାତୀକୁ ଘୋଡ଼ାଇବା ସହିତ ଶିଶୁକନ୍ୟାକୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ନେଇଯାଇଥିଲେ। ହେଲେ ସେଠାରେ ଡାକ୍ତର ଶିଶୁକନ୍ୟାଟିକୁ ମୃତ ଘୋଷଣା କରିଥିଲେ। ତପୋଧନ ବାରିକ ସୋର ରିପୋର୍ଟର ଫୋନ୍ ଲାଇନ୍ରେ ରହିଛନ୍ତି ଅଧିକ ସୂଚନା ପାଇଁ। ତପୋଧନ, କ'ଣ ସୂଚନା ରହୁଛି? ହାତୀ ଆକ୍ରମଣର ଶିକାର କେମିତି ହେଲେ ପରିବାର, କ'ଣ ପୁରା ସୂଚନା ରହୁଛି?
ହଁ, ଦେଖନ୍ତୁ ଶକ୍ତି, ଆଜି ସକାଳେ ନିଶ୍ଚୟ ରୂପେ ଏକ ଦୁଃଖଦ ଘଟଣା ଘଟିଯାଇଛି, ଯୋଉଟା କି ସୋର ଅଞ୍ଚଳରେ ସିଙ୍ଗାଖୁଣ୍ଟା ପଞ୍ଚାୟତ ସରଳିଆ ଚିତ୍ରାଶୂଳ ଗ୍ରାମରେ ହାତୀ 10ରୁ 12 ହାତୀ ଗତକାଲି ବିଳମ୍ବିତ ରାତିରେ ଗାଁ ଭିତରକୁ ପଶି ଆସିଥିଲେ ଏବଂ ଗାଁ ଭିତରେ ପଶି ନିଶିକାନ୍ତ ଦେଉରୀଙ୍କ ଘର ମଧ୍ୟ ରାସ୍ତା ପାଖରେ ଯେହେତୁ ଥିଲା ନିଶିକାନ୍ତ ଦେଉରୀଙ୍କ ଘର, ତାଙ୍କ ଘର ଭିତରକୁ ମଧ୍ୟ ପଶି ଯାଇଥିଲେ। ସମସ୍ତେ ଗ୍ରାମବାସୀ ମାନେ ଯେତେବେଳେ ଉଠି ହାତୀମାନଙ୍କୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ, ତା ଭିତରେ ଗୋଟିଏ ହାତୀ ନିଶିକାନ୍ତ ଘର ଭିତରେ ପଶି ଯାଇଥିଲା। ଦୁଃଖଦ କଥା ଯେ ନିଶିକାନ୍ତ ଘରେ ଶୋଇଥିବା ତିନୋଟି ପିଲା ଏବଂ ସ୍ୱାମୀ ସ୍ତ୍ରୀ 5 ଜଣ ଶୋଇଥିଲେ। ତା ଭିତରେ ଦୁଇଟି ପିଲା ଏବଂ ସ୍ୱାମୀ ସ୍ତ୍ରୀ ଅଳ୍ପ ଟିକେ ବର୍ତ୍ତି ଯାଇଥିଲା ବେଳେ ଗୋଟେ 8 ବର୍ଷର ନାବାଳିକା ଝିଅ ନିଶିକାନ୍ତର, ସିଏ ହାତୀ ହାବୁଡ଼ରେ ପଡି ଯାଇଥିଲେ। ହାତୀ ତାଙ୍କୁ ଗୋଡରେ ଦଳି ଦେଇଥିଲା, ମୁଣ୍ଡକୁ ଦଳି ଦେଇଥିଲା ଏବଂ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ତାକୁ ଉଦ୍ଧାର କରିଥିଲେ, ସେ ନାବାଳିକାକୁ ଉଦ୍ଧାର କରିଥିଲେ। ଉଦ୍ଧାର କରି ସୋର ମେଡିକାଲକୁ ଆମ୍ବୁଲାନ୍ସ ଯୋଗେ ନେଇଥିଲେ ଏବଂ ସୋର ମେଡିକାଲରେ ଡକ୍ଟର ତାକୁ ମୃତ ଘୋଷଣା କରିଥିଲେ। ଏଇଟା ଏକ ନୂଆ ଘଟଣା ନୁହେଁ, ଏମିତି ବାରମ୍ବାର ହାତୀ ସେଇ ଅଞ୍ଚଳକୁ ଆସୁଛି, ଫସଲ ନଷ୍ଟ କରୁଛି ଏବଂ ଘର ଦ୍ୱାର ମଧ୍ୟ ଭାଙ୍ଗୁଛି।
ହାତୀ ପଲ ଆକ୍ରମଣର ଶିକାର ହୋଇଛନ୍ତି ପରିବାର ଏବଂ ଛୋଟ ଶିଶୁ କନ୍ୟାଟିର ମୃତ୍ୟୁ ମଧ୍ୟ ହୋଇଛି। ସୋର ଡାକ୍ତରଖାନାରେ ଶିଶୁ କନ୍ୟାର ମୃତ୍ୟୁ ହୋଇଛି, ଡାକ୍ତର ମୃତ ଘୋଷଣା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ତପୋଧନ।